ନମସ୍କାର। ବହୁତ ଖୁସି ଲାଗୁଛି ଆଉ ବହୁତ ହାପି ଫିଲିଂ ଅଛି। 2017ରେ ଆମର ବ୍ରୋଞ୍ଜ ମେଡାଲ ଥିଲା। ଏଇ 2025 ଏସିଆନ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଆମେ ପାଇଲୁ। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି, ଆମର Sports and Youth Services, OHPC, ଆମର ଏଣ୍ଟାୟାର ଟିମ୍, କୋଚେସ୍, ଫେଡେରେସନ୍, ସାଇ, ତ୍ରିଭେନ୍ଦ୍ରମ ସାଇ ସ୍ପେଶାଲି, ଯେଉଁଠି ଆମେ ଟ୍ରେନିଂ କରୁଥିଲୁ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣେଇବି। ଯେଉଁ ହିସାବରେ ଆମେ ଟ୍ରେନିଂ କରିଥିଲୁ, ଯେଉଁ ପ୍ୟାଟର୍ନ, ଯେଉଁ ସିକ୍ୱେନ୍ସରେ ଟ୍ରେନିଂ କରିଥିଲୁ, ସେଇ ସିକ୍ୱେନ୍ସରେ ହିଁ ଆମେ ଦୌଡ଼ିଛୁ। ଆଉ ଫର୍ଷ୍ଟ ଲେଗ୍ ମୋତେ ମିଳିଛି। ଏଇଟା ହେଉଛି ଷ୍ଟ୍ରାଟେଜି ଥିଲା ଆମର ଟ୍ରେନିଂର ଆଉ ଆମର ଟାଇମିଂ ହିସାବରେ ଟେକ୍ନିକାଲ, ଆଉ ଗୋଟେ ଆମର ପ୍ଲାନ୍ ଥିଲା ଯେ ଏଇ ସିକ୍ୱେନ୍ସରେ ଦୌଡ଼ିଲେ we can give the best performance, ଯେଉଁଟାକି ଆମର ଏଇ ଟିମ୍ର ଏଇଟା ପର୍ସନାଲ ବେଷ୍ଟ ଟାଇମିଂ କରିଛୁ। ସେଥିପାଇଁ ମୋତେ ଫର୍ଷ୍ଟ ଲେଗ୍ ମିଳିଥିଲା ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ କନଫିଡେଣ୍ଟ ବି ଥିଲି। ଆଉ ଯେହେତୁ ମୁଁ 100 ମିଟର ରନର, ମୋର ବ୍ଲକ୍ ଷ୍ଟାର୍ଟ ବହୁତ ସବୁବେଳେ କରି ଆସିଛି, ବହୁତ ଟାଇମ୍ କରିଛି, ତ ସେଥିପାଇଁ ମୁଁ ଷ୍ଟାର୍ଟରେ ମଧ୍ୟ ମୋତେ ବହୁତ କନଫିଡେନ୍ସ ଥିଲା ଆଉ କମ୍ଫର୍ଟେବଲ୍ ବି ମୁଁ ଥିଲି। ତାପରେ ମୋର ଷ୍ଟାର୍ଟିଂରେ ଯେଉଁ ବି ପ୍ଲାନ୍ ଥିଲା, ଯେମିତି ବି କରିବାର ଥିଲା, ମୁଁ ସେଇଟାକୁ ମୋ ତରଫରୁ 100% କରିବା ପାଇଁ ଚେଷ୍ଟା କରିଥିଲି। ହଁ, ଏଇଟା ମୁଁ ବୋଧେ ହୁଏତ ପ୍ରୁଭ୍ କରିବା ପାଇଁ ଚାହୁଁଥିଲି ଯେ it's not age matter କରେନି। ଯଦି ଗୋଟେ ଆଥଲିଟ୍ ଫିଟ୍ ରହିପାରୁଛି ଆଉ ଫିଟ୍ ରହିପାରିବ, କେମିତି ରହିବାକୁ ପଡ଼ିବ ଜାଣିପାରିଛି, ଏକ୍ସପିରିଏନ୍ସ ରହିଛି, ତ ନିଶ୍ଚୟ ଜଣେ ଆଥଲିଟ୍ ଯେଉଁ ବି ଏଜ୍ରେ ଏମିତି ଲିମିଟେସନ୍ ରଖିବାଟା ମୁଁ ଭାବୁନି ଠିକ୍ ରହିବ। ତ it's ଏ ବହୁତ ଭଲ ଫ୍ୟୁଚରରେ ଯେଉଁ ଆଥଲିଟ୍ ମାନେ ଅପକମିଂ ଆଥଲିଟ୍ ଆସୁଛନ୍ତି, ସେମାନଙ୍କର ଫ୍ୟୁଚର ପାଇଁ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବୋଲି ମୁଁ ଭାବୁଛି।